ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ହାଇସ୍କୁଲଠାରେ ଆଜି ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ଦିଗପହଣ୍ଡି ବିଧାୟକ ଡ଼ଃ ସିଦ୍ଧାନ୍ତ ମହାପାତ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଠାକୁରଙ୍କ ପାଖରେ ବିଧାୟକ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆୟୋଜନ କରିଥିଲେ ସ୍କୁଲର ପ୍ରଧାନ ଶିକ୍ଷକ ମନୋଜ କୁମାର ନାୟକ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଅନ୍ୟାନ୍ୟ ଅତିଥି ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଧାୟକ ଡ଼ଃ ସିଦ୍ଧାନ୍ତ ମହାପାତ୍ର କହିଥିଲେ ଯେ ପ୍ଲାଷ୍ଟିକ ବୋତଲରେ ପାନୀୟ ଜଳକୁ ବରଣ ଓ ବିଦ୍ୟାଳୟର ଚାରିପାଖ ସଫାସୁତୁରା ରଖିବାକୁ ଅନୁରୋଧ କରିଥିଲେ। ଆଜିର ଏହି ଉତ୍ସବରେ 195 ଗୋଟି ସାର୍ଟିଫିକେଟ୍ ସହ ଟ୍ରଫି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଉପସ୍ଥିତ ଥିବା ଅନ୍ୟାନ୍ୟ ଅତିଥିମାନେ ହେଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ କୋରେଶ୍ୱର ସେଠୀ, ଭୀଷ୍ମଗିରି ହାଇସ୍କୁଲର ସଭାପତି ଗୀତାଞ୍ଜଳି ପଣ୍ଡା, ସରପଞ୍ଚ ଗାୟତ୍ରୀ ବ୍ରହ୍ମା, ସମିତି ସଭ୍ୟ ଶିବରାମ ମହାନ୍ତି ଉପସ୍ଥିତ ଥିଲେ। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ପିଲାଙ୍କୁ ଆମକୁ ସମସ୍ତେ, ମୁଁ କାଲି ଆଜି କହିକି ଗଲି ଗୋଟେ ଜିନିଷ କହିକି ଯିବା ପରେ ଆମର ଯେଉଁମାନେ ଅଭିଭାବକ ଅଛନ୍ତି, ସେମାନେ ଅଛନ୍ତି ବା SMC ଅଛି ବା ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସମସ୍ତଙ୍କର ଏଇଟା ଗୋଟେ ପ୍ରଚେଷ୍ଟା ରହିବା ଦରକାର। ଛୁଆମାନଙ୍କୁ ଧୀରେ ଧୀରେ ଧୀରେ, ଯେହେତୁ ଏମାନେ ଆଗାମୀ ଦିନରେ ଯାଇକି ଭବିଷ୍ୟତରେ ଏମାନେ ଯିବେ, ଏ ବର୍ତ୍ତମାନରେ ଏମାନେ ଯାଇକି ଭବିଷ୍ୟତରେ ପହଞ୍ଚିବେ। ତେଣୁକରି ମୋର ବିଶ୍ୱାସ ଯେ ଆଜିର ବର୍ତ୍ତମାନକୁ ଯଦି ଆମେ ସଜାଗ ନ କରିବା, ତାଙ୍କୁ ନ ଜଣାଇବା, ତାହେଲେ ଏମାନେ ଯେତେବେଳେ ଭବିଷ୍ୟତକୁ ଯିବେ, ଭବିଷ୍ୟତରେ ପାଦ ରଖିବେ, ସେତେବେଳେ କେମିତି ସେମାନଙ୍କର ସେ ବର୍ତ୍ତମାନଟା ଠିକ୍ ହେବ? ତେଣୁକରି ମୋର ଗୋଟେ ରହିଛି ଯେ ଆମେ ପ୍ଲାଷ୍ଟିକ୍ ଯେହେତୁ ସେଥିରେ ଶରୀରରେ ଅସୁସ୍ଥତା, ଆପଣଙ୍କର କ୍ୟାନ୍ସର ଭଳିଆ ଡିଜିଜ୍ ବି ତା ଦ୍ୱାରା ହେଉଛି। ପ୍ଲାଷ୍ଟିକ୍ ଦ୍ୱାରା ଆପଣଙ୍କର ପରିବେଶ ଦୂଷିତ ହେଉଛି। ପ୍ଲାଷ୍ଟିକ୍ ଦ୍ୱାରା ପାଣିର ଭାବନ୍ତୁ, ସେ ପାଣିର କିଛି ନାହିଁ, ପାଣି ଯେତିକି କିଏ ପିଇଲେ ତାକୁ ବନ୍ଦ କରି ଫୋପାଡ଼ି ଦେଲେ ସେ ପାଣି ରହିଲା ସବୁଦିନ ପାଇଁ, ସେଇଠି ମାନେ ବନ୍ଦୀ ହେଇକି ପାଣିକୁ ବି ଆମେ ରଖିଦେଉଛୁ। ତେଣୁକରି ବିଭିନ୍ନ ପ୍ରକାର କଥା ରହିଛି। ତେଣୁକରି ମୋର ଯେଉଁଟା ସବୁବେଳେ ଗୋଟେ କନସର୍ନ ରହିଛି ଯେ ଯେଉଁ ପାଞ୍ଚ ଜ କଥା ମୁଁ କୁହେ, ଜଙ୍ଗଲ, ଜମି, ଜଳ, ଜନ୍ତୁ ଏବଂ ଜନ। ତେଣୁକରି ସର୍ବଶେଷରେ ଯେଉଁ ଜନ ଅଛି, ଏ ଚାରିଟାକୁ ଯଦି ଆମେ ସୁରକ୍ଷା ନ ଦେବା ବା ସଂରକ୍ଷିତ ନ କରିବା, ତାହେଲେ ଆମେ ବି ସୁରକ୍ଷିତ ନୁହେଁ।
ସାର୍, ଆମେ ଦେଖୁଥିଲୁ ଯେ ଦିନ ସାରା ଆପଣ ପିଲାଙ୍କ ସହିତ କଟେଇଲେ, ଖୁସି ଅଛନ୍ତି ପିଲାଙ୍କ ସହିତ?
ଦେଖନ୍ତୁ, ସେଟା ତ ବହୁତ ଖୁସି। ତେଣୁକରି ମୋର ତ କାମ ଚାଲିଛି, ବାସ୍ ଛୁଆଙ୍କ ପାଖକୁ ଯିବା, ଖାଇବା ପିଇବା ସବୁ ଭୁଲିକି ଆମେ ଯାଉଛେ ଛୁଆଙ୍କ ପାଖକୁ, ସ୍କୁଲକୁ ଯାଉଛେ, ଛୁଆଙ୍କ ସାଙ୍ଗରେ ମିଶୁଛେ, କିଛି କିଛି କଥା ସେମାନେ ବି କହୁଛନ୍ତି, ସେମାନଙ୍କଠୁ ବି କିଛି କଥା ଶିଖିବାର ଅଛି। ସେ ଜାଗାରେ କିଛି କଥା ଆମେ ଜାଣୁଛେ, କିଛି କଥା କରୁଛନ୍ତି, କିଛି କରିପାରୁନାହାନ୍ତି। ଆଉ ବର୍ତ୍ତମାନ ଯେଉଁ ପ୍ରକାରର ଶିକ୍ଷାନୀତି ଆସୁଛି, 2020ର ଯେଉଁ NEP ଆସୁଛି ଆମର, ତ ସେଥିରେ ଅନେକ କଥା ରହିଛି, ଭୋକେସନାଲ୍ ଟ୍ରେନିଂ। ତେଣୁକରି ଏବେଠୁ ଆମେ ଛୁଆଙ୍କୁ ମୋଟିଭେଟ୍ କରିକି ନେବା ଦରକାର ଯେ ଶିକ୍ଷା ଗ୍ରହଣ କରିବାଟା ଦରକାର, ଆମ ପାଇଁ ନିଶ୍ଚିତ ଭାବରେ ଦରକାର ଶିକ୍ଷା ଗ୍ରହଣ କରିବା, କିନ୍ତୁ ଏଇଟା ଗୋଟେ ପାଥେୟ ହଉ ସେ ଜାଗାରେ ଯେ ଆମକୁ ଭବିଷ୍ୟତରେ ଯାଇକି ଏ ଶିକ୍ଷାଟା ସେଥିରେ କାମରେ ଆସୁ। ଶିକ୍ଷାଟା ଖାଲି ସାର୍ଟିଫିକେଟ୍ର ବନ୍ଧନୀ ଭିତରେ ବା ସାର୍ଟିଫିକେଟ୍ ଭିତରେ ବନ୍ଦ ହେଇକି ନ ରହିଯାଉ। ତେଣୁକରି ସେଇଟା ଶିକ୍ଷା କରିବା ଏବଂ ଜ୍ଞାନ ଆହରଣ କରିବା, ସେ ଶିକ୍ଷା ମାଧ୍ୟମରେ ଜ୍ଞାନ ଆହରଣ କରନ୍ତୁ କେମିତି ଆମ ପିଲାମାନେ ବା ସମାଜ କରୁ। ମୋର ଇଚ୍ଛା ସେଇ ଜିନିଷରେ ରହିଛି, ଗୋଟେ ଅଭିପ୍ରାୟ ରହିଛି। ସେ ଦିଗରେ ଆମେ ସମସ୍ତେ ମିଳିମିଶିକି କାମ କଲେ ମୁଁ ଭାବୁଛି ଯେ ଗୋଟେ ସୁନ୍ଦର ଭବିଷ୍ୟତକୁ ଆମେ କରିପାରିବା।
କିନ୍ତୁ 3 ବର୍ଷ ହେଲା ମୋ କାର୍ଯ୍ୟକ୍ରମ ମୁଁ ସୁଚାରୁ ରୂପେ ପାଳନ କରି ଆସିଛି। ସେଇଥିପାଇଁ ବହୁତ ଖୁସି ଅଛନ୍ତି ସମସ୍ତେ। କୌଣସି ପ୍ରକାର ପ୍ରୋବ୍ଲେମ୍ ଦେଖାଦିଏନି ବୋଲି ସମସ୍ତେ ମୋ ପ୍ରତି ସନ୍ତୋଷ ହୁଅନ୍ତି, ଖୁସି ବି ହୁଅନ୍ତି। ତାପରେ କ'ଣ ହେଇଛି, ଆଜି ଆମର ବାର୍ଷିକ ଉତ୍ସବ, ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଉ ଆମର ଆଜି ବିଧାୟକ ମାନେ ସିଦ୍ଧାନ୍ତ ମହାପାତ୍ର ଆସିଥିଲେ, ତାଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ। ଆମନ୍ତ୍ରଣ ରକ୍ଷା କରି ସେ ଆମର ଗହଣରେ ଉପସ୍ଥିତ ଥିଲେ, ବହୁତ ଖୁସି ଲାଗିଲା। ଆଉ ଆମେ ବି ମଧ୍ୟ ତାଙ୍କେ ବି ପ୍ରତିଶ୍ରୁତି ଦେଇଛନ୍ତି, ଆମର ସ୍କୁଲରେ କ'ଣ କ'ଣ ଅସୁବିଧା ଅଛି ଆମେ ଜଣାଇବାରୁ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ବାଧ୍ୟ ହୋଇ ପୂରଣ କରିବି କହି ଯାଇଛନ୍ତି। ଆଉ ସ୍କୁଲରେ ମଧ୍ୟ ଗୋଟେ ପିଲା ଡବ୍ଲ୍ୟୁଏନ୍ଟି ହେଇକି ରାଜ୍ୟସ୍ତରୀୟ
ଲେବୁଲରେ ପହଞ୍ଚିଲାଣି।
ଲେବଲରେ ପହଞ୍ଚିଲା। ଆଉ ପୁରସ୍କାର ବି ବିତରଣ କଲେ ସିଦ୍ଧାନ୍ତ ମହାପାତ୍ର ତାଙ୍କୁ। ଆମକୁ ବହୁତ ଭଲ ଲାଗିଲା। ଏମିତିଆର ସବୁ ଜାଗା ଯେତିକି ପ୍ରୋବ୍ଲେମ୍ ଅଛି, ଆମ ସ୍କୁଲର ପ୍ରୋବ୍ଲେମ୍ ସେ ସବୁ ପୂରଣ କରି ଯାଇଛନ୍ତି। ସ୍କୁଲର ମାନେ ଅଧିକ ଟାଇମ୍ ହେଇଯିବା ଯୋଗୁଁ ଖାଇବାର ପିଲାମାନଙ୍କୁ ଆମେ ଛାଡ଼ି ଦେଇଛୁ। ବହୁତ ଗୁଡ଼ିଏ ଆମ ପୁରସ୍କାର ପତ୍ର ଅଛି, ବଣ୍ଟନ ହେଇନି। ଆଉ ବାଣ୍ଟି ଖାଇଲା ପରେ ଆଉ ଏତିକି କରି ବିଦାୟ ନେଉଛି। ମୋ ନାଁ ଗୀତାଞ୍ଜଳି ପଣ୍ଡା।
ଗଞ୍ଜାମ ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ।